ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମୋର୍ ଯେନ୍ଟା କି କାମ କରବାର୍ ଷ୍ଟାର୍ଟ ହେଇଗଲାନ। ମୁଇଁ ରନ୍ଧା ବଢ଼ା ପୁରା ସବୁ ସାରିଦେଲି। ଆଉ ଏଟା ଟାଇମ୍ ହଉଥିଲା 10:30, 11 ପାଖାପାଖି ହଉଥିଲା। ମୁଇଁ ଦୁକାନ ଟିକେ ସଫା କରବାର୍ ଥିଲା ନା, ସାମାନ ପତର ବି ଆନିଥିଲି, ତ ସେଟାକେ ସବୁ ଠିକ୍ ସେ ହିସାବେ ରଖି ପକାଲି। ଆଉ ଏଇଟା ନେଇକେ ଛୁଆମାନେ ବହୁତ ସାମାନ କେଚକେଚା କରିଦେଇଥିଲେ। ଆଉ ଆପଣମାନେ ଜାନିଛନ୍ ମୋର୍ ଛୁଆମାନେ କେଡ଼େ ଦୁଷ୍ଟାମି କରସନ୍, ମୋର୍ ଛୋଟ ଛୁଆ ତ ବେଶୀ ଏ। ତ ସବୁ ଜତଖତିଆ ହେଇକରି ପଡ଼ିଥିଲା ବେଲେ ନିକେ ସବୁକେ ଠିକ୍ ଠିକ୍ ସେ ଟିକେ ରଖିଦେସି ବୋଇଲି। ଆଉ ମୁଇଁ ଦୁକାନେ କିନି ଖାତା ରଖ୍ସି ବେଲେ ବାବୁ ତ ପୁରା ଗୋଟେ ଦର୍ଜନ ଖାତା ଉଠେଇ ନେଇଯାଇଥିଲା, ତାର୍ ବେଗ୍ରେ ପୁରା ଭର୍ତ୍ତି ହେଇଥିଲା। ଦେଖିଲି, ତାର୍ ଖାତା ପତର ଚେକ୍ କଲି ବେଲେ ନିକେ ତାକେ ତ ସବୁ ମାନେ ଯେତେଟା ବୁକ୍ ସେ ପଢ଼ୁଛେ ସବୁଥିରେ କପି ଗୋଟେ ଗୋଟେ ଦିଆ ହେଇଛେ। ବାକି ତାର୍ ବାହାରେ ବି ଦୁକାନେ ଖାତା ଅଛି, କେତେଟା ଆନଲା ଯେ କିଏ ଦେଖୁଛେ ଏଟା। ତ ସେନ୍ତା କରି କରି ଛୁଆମାନେ ବହୁତ ଜିନିଷ୍ ବର୍ବାଦ କରସନ୍। ଆଉ ମୁଇଁ କିନି ମୋର୍ ଦୁକାନଟା କାଁ ହେସି କହେମି ନା, ପ୍ରାୟ ଲାଗି ଲାଗି ସଫା କରସିଁ। ମୁଇଁ ଯେନ୍ ଦେଖୁନ୍, ଆପଣମାନେ ଦେଖୁଥିବେ, ମୁଇଁ ସିଲେଇ ବି କରସିଁ, ମାନେ ପାର୍ଲର କାମ ବି। ତ କାଣା ହେସି ନା, କେତେବେଲେ କଷ୍ଟମର ମାନେ ଭିଡ଼ ବି ଯଦି ହେଲେ କିନି, ମୁଇଁ ଯେନ୍ତା ସାମାନଟା ସେନଟା ସେନ ନ ହିଁ ସାଇଡ଼୍ ନ ଗଦେଇ ଦେଇଥିସି, ଉଠେଇ କରି ଆଉ ରଖି ନାଇଁ ପାରେ। ଆଉ ଆମର୍ ଦୁକାନଟା ହଉଛି ମେନ୍ ରୋଡ଼ ତରା ଦୁକାନ। ତ ସେଟା କାଣା ହେସି ନା, ସବୁବେଲେ ଗାଡ଼ି ମଟର, ବସ୍, ଟ୍ରକ୍ ହର ଯାଉଛି। ତ ଗାଡ଼ିର ଲାଗିକିନି ପୁରା ଦୁକାନଟା ବେଶୀ ଗୁଣ ହେସି। ତ 2 ଦିନେ 4 ଦିନେ ଯଦି ସଫା ନାଇଁ କରବେ, 2 ଦିନେ 4 ଦିନେ ସଫା କରିକରି ବି କିନି ଗୁଣ କେତନିଟେ। ଆର୍ ଇଟା କିନି ମୋର୍ ସିଲେଇ କାମ ଭରଦର ଥିଲା ବେଲେ କିନି ମୁଇଁ ଇଟା କଣ୍ଟିନ୍ୟୁ ହେଲାନ, ଯେନ୍ଟାକି 8-10 ଦିନ ବାଗିର୍ ହଉଛେ ମୁଇଁ ଦୁକାନକେ ସଫା ନାଇଁ କରିଥାଇ, ତ ପୁରା ବେଶୀ ଟିକେ କେଚକେଚା ହେଇଯାଇଥିଲା। ତ ମୁଇଁ ଏଇଟା ସବୁକେ ପୁରା ସଫା କରିକି କ୍ଲିନ୍ କରିନେଲି। ତାରପରେ ଏଇଟା ଦେଖୁନ୍, ଶୁଇ ଶୁଆ କରି ଉଠଲୁ, ଖାନା ପିନା କରି କରି ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିନ। ଏଇଟା ଦୁଇପହର ବେଲାର ଭିଡ଼ିଓ। ଆଉ ମୋର୍ ଆବାଜରୁ ଆପଣମାନେ ଜାନୁଥିବେ ଯେନ୍ଟାକି ମତେ ଭଲ୍ ନାଇଁ ଲାଗବାର୍, ପୁରା ଆବାଜଟା ପେଁ ପେଁ କରୁଛେ ନ, ଥଣ୍ଡା ବହୁତ ଜୋର ହେଇଯାଇଛି। ଆଉ ଆମର୍ ସେ ଏସିର ଲାଗି ଟିକେ ମତେ ଏଲର୍ଜି ବାଗିର୍ ବି ହଉଛେ। ତ ଏଇଟା କିନି ଦୁଇପହରିଆ ଟାଇମ୍ରେ ମୁଇଁ ଏଇଟା କାଣା ଟିକେ ବନାମି ବୋଲୁଥିଲି, ଭାବଲି କି ମୁଢ଼ି ଭଜା ଆଉ କିନି ଲାଲି ଚାହା ଟିକେ ପିଇଲେ ବେଶୀ ଭଲ୍ ଲାଗ୍ବା ବୋଇଲି। ଆଉ ଶୁଇ ଶୁଆ ଆଗରୁ ଉଠଲି 4 ବଜେ ନିକି, ଆଉ ତାରପରେ ମୁଇଁ ଏଇଟା ମୁଢ଼ି ଭଜା ବନଉଥିଲି। ତ ଦେଖୁନ୍, ଏଇଟା ମୁଇଁ ମୁଢ଼ି ଭଜା ଲାଗି ଛୋଟେ ଆଲୁ କାଟିଦେଲି ଆଉ ଗୋଟେ ପିଆଜ କାଟିଦେଲି। ତାରପରେ କିନି ଟିକେ ମୁଗଫଲି ବୀଜା ବାଦାମ ନେଇଯାଇଛେଁ, ଆଉ ଏଇଟା ଲିସିଙ୍ଗା ପତର ଟିକେ ନେଇଯାଇଛେଁ, ଆଉ ଇନ ଦେମା ଆମେ କଞ୍ଚା ମିର୍ଚା ଟିକେ, ଆଉ ତାର୍ ସାଙ୍ଗେ ଅଦା ଲେସୁନ୍ ଟେଷ୍ଟ, ଯେନ୍ଟାକି ଫ୍ଲେଭର୍ ପୁରା ତାର୍ ବହୁତ ବଢ଼ିଆ ହେସି ଆଉ ଟେଷ୍ଟକେ ବଢ଼େଇ ନେସି ଅଦା ଲେସୁନ୍ ଟିକେ ଯଦି ଠେସି କରି ଦେଇନେବେ ବେଲେ। ତ ଇନୁ ଅଦା ଲେସୁନ୍କେ ବି ଟିକେ ମୁଇଁ ଠେସି କରି ଦେମି। ତାପରେ ଏଇଟା ମୁଇଁ କିନି ରାତିର ଲାଗି ରାନ୍ଧମି ବୋଲଛେଁ ତରକାରୀ ପତର। ତ ସେଥିର୍ ଲାଗି ମୁଇଁ ଏଇଟା ଦେଖୁନ୍, ଚନାକେ ବୁତରେଇଥିଲି ବେଲେ ନେଇକେ ମଟର ଚନା ଟିକେ ବାଗି ସୁଢ଼ା ଆଉ ଟିକେ ନୁନ୍ ଦେଇକରି ଏଟାକେ ମୁଇଁ ସିଟି ଦୁଇ ତିନିଟା ମରେଇଦେମି। ତାରପରେ ମୁଇଁ ଜାଣା ରାନ୍ଧବାର୍ କଥା ରାତିରେ ତରକାରୀ ବନାମି। ତ ଦେଖୁନ୍, ଇଆଡ଼େ ମୁଇଁ ଯେନ୍ଟାକି ଆମର୍ ମୁଢ଼ି ଭଜା କରବାର୍ ଲାଗି ମୁଇଁ
ଭଲସେ ଦେଖୁନ୍, ଏଇଟା ଆମେ ସୋରଷୋ ତେଲ ଗରମ ହେଲା ପରେ ସୋରଷୋ ତେଲରେ ମୁଢ଼ି ଭଜା କରିବେ, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ସୋରଷୋ ତେଲ ଦେଇଦେଇଛେଁ, ଶୁଖା ମିର୍ଚା ଗୋଟେ ଦେଇଦେଇଛେଁ, କଞ୍ଚା ମିର୍ଚା ଗୋଟେ ଦେଇଦେଇଛେଁ, ଲେସୁନ୍ ଟିକେ, ଅଦା ଟିକେ ଦେଇଦେଲି, ପିଆଜକେ ଆଲୁକେ ଦେଇକରି ସବୁକେ ପୁରା ଭଲସେ ଭାଜିଦେମି ଟିକେ। ତାରପରେ ଇନୁ ଆମେ ହଳଦୀ ଟିକେ ଆଉ ମିଟ୍ ମସଲା ଟିକେ ଦେଇଦେମା, ଆଉ ବାଦାମକେ ସବୁ ଦେଇକରି ମୁଢ଼ିକେ ପୁରା ଭଲ୍ ଭାବେ ସାନିଦେମା। ଆଉ ଯେନ୍ଟାକି କିନି କାଣା ହଉଛେ କହେମି ନା, ମତେ ଥଣ୍ଡାଟା ବେଶୀ କାଁ କରି ହଉଛେ ଯେ, ମାନେ ଆମର୍ ଏସି କିନି ଟିକେ ସ୍ଲୋ ଚଲୁଥିଲା କହ ତ, ଥଣ୍ଡା ବେଶୀ ନାଇଁ ହଉତେ ବେଲେ ସେ ଏସିକେ ସଜାବାର୍କେ ଡାକମି ବେଲେ ନା ବେଶୀ ସେଟା ସଜେଇ ଦେଲା ପରେ ଟିକେ ମାନେ ଜାଲିରେ ଯେନ୍ ମଇଳା ରହିଯାଇସି କୁଲ୍ ତ ବେଶୀ ଭଲସେ ହେବା। ତ ସେଥିର୍ ଲାଗି ବଲି ନାଇକେଁ ପୁରା ମତେ ପ୍ରାୟ ଏସିରେ ଏଲର୍ଜି ହେସି। ବାକି ଏସିରେ ନାଇଁ ରହିଲେ ବି ଚଲି ନାଇଁ ହେବାର୍, ଆଉ ଏସିରେ ରହିଲେ ବି ଦୁଃଖ ଏ। ଏସି ଅଭ୍ୟାସଟା ଯେନ୍ କରିନେଲୁନ ଆମେ ମାନେ ନାଇକେଁ, ହେଇ ଜିନିଷଟା ଇହାଦେ ନିଜକେ ଲାଗ୍ସି କି କାହିଁ ଏନ୍ତା ଅଭ୍ୟାସ କଲି ଯେ ଲାଗ୍ସି। ତ ସେଥିର୍ ଲାଗି ମତେ ନା ବହୁତ ଜୋର ଥଣ୍ଡା ହେଇଯାଇଛି, ଯେନ୍ଟାକି ବହୁତ ମୋର୍ ଦେହ ମୋର୍ ପୁରା ସବୁ ଚିଉଛେ ବି। ଆଉ ମୋର୍ କଥାରେ ଆପଣମାନେ ପୁରା ଜାନିପାରୁଥିବେ କେତେ ଥଣ୍ଡାଟା ହେଇଛେ ଯେ। ତାପରେ ମୁଇଁ ଏଇଟା କିନି ଗୋଟେ ଥାଲିଟେ ନେଇଗଲି, ଆଉ ସେନ ମୁଇଁ ଏଇଟା ମିଶଉଛେଁ। ଦେଖୁନ୍, ତାର୍ ଉପରେ କଢ଼େଇକି ରଖିଛେଁ। କାଁ କରି ବୋଲେ ଏନ୍ତା ଯଦି କରିବେ ବେଲେ ନିକେ ଭଲସେ ସାନି ହେସି ଆଉ ମିକ୍ସ କରିପାରବେ ଭଲସେ। ତାରପରେ ଟିକେ ତା ପଡ଼ଲେ ବି କିନି ସେଟା ଥାଲିରେ ହିଁ ପଡ଼ବା। ତ ଇନୁ ଦେଖୁନ୍, ମୁଇଁ ଏଟାକେ ଏନ୍ତା ଘାଣ୍ଟି ଘାଣ୍ଟି କରି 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 କାଢ଼ି କାଢ଼ି ପୁରା ଭଲସେ ମୁଇଁ ତାହାକେ ଘାଣ୍ଟି ଦେମି। ଇନ କେତେ ବଢ଼ିଆ ହେଇଗଲା ମୁଢ଼ି ଭଜା ଦେଖୁନ୍। ଆଉ ମୁଢ଼ି ଭଜା ଏନ୍ତା କରି କରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଏନ୍ତା ନ ମୁଢ଼ି ଭାଜ୍ସି। ତାରପରେ ଇନ ଯଦି ଆପଣମାନେ ଚାହିଁବେ ମିକ୍ସଚର୍ ବି ମିଶାବାର୍ କି ବେଲେ ମିକ୍ସଚର୍ ଟିକେ ମିଶେଇ ଦେବେ। ତ ଇନୁ ମୁଇଁ ମୋର୍ ପାଖେ ମିକ୍ସଚର୍ ବି ଥିଲା, ମୁଇଁ ଟିକେ ଇନ ମିଶେଇ ଦେମି ଆଉ ଲାଲି ଚାହା ପିଇମା। ତାରପରେ ମୁଇଁ ଖାନା ପିନା ସରିଲା। ଖାନା ପିନା ସରିଲା କି ତାରପରେ ମୁଇଁ ମୋର୍ କାମ କବାର୍, ଯେନ୍ଟା କି ଡେଲି ମୋର୍ କାମ କବାର୍ ନିକେ ମୁଇଁ ପହଞ୍ଚି ଆସିଲି ଦେଖୁନ୍।
ଗଲୁ କ୍ୱାର୍ଟର ନ ଖାଇଦେଲୁ। ତାରପରେ ନେଇକେ ସିଲେଇ ସୁଲା ଟିକେ କର୍ମା ଇହାଦେ। ତାରପରେ ଆମେ ଦୁକାନ ଖାପଲା ପରେ ଯାକି ରାତିରେ ହେବା ରନ୍ଧା ବଢ଼ା, ଯାହା ବି କିଛି ହେବା ନାଇଁ।
ଯେନ୍ଟା କି ଖରା ଆଉ ବର୍ଷା ଯେନ୍ ବାଦଲିଆ ବାଦଲିଆ କରିଦଉଛି ନାଇକେ, ବହୁତ ଲୋକର ଦେହ ପାହା ନସି। ଆଉ ଇଟା ନାଇକେ ଯେନ୍ ଦିନେ 2 ଦିନ ପରେ ଅଛି ଆମର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଯେତେବେଲେ ଗାଧସନ୍ ନାଇକେ, ହେତେବେଲେ ନା ତ ପୁରା ସେଟା ତାର୍ ମାନେ ଠୁଆ ଏ ସମସ୍ତଙ୍କୁ ଜର୍ ତପ୍ ଏଇଟା ପୁରା ହେଇଯାଏସି ସମସ୍ତଙ୍କୁ। ଆଉ ଭଗବାନ ଯେତେବେଲେ ମହାପ୍ରଭୁ ନିଜେ ପଡ଼ିଥିସନ୍ ଜରେ ନାଇକେ, ସମସ୍ତଙ୍କୁ ହେବାଟା ସୁନିଶ୍ଚିତ। ପ୍ରାୟ 80% ଲୋକକୁ ହେଇଯାଏସି ଜର୍ ତପ୍। ତ ମୁଇଁ ତ ମୋର୍ ଛୁଆମାନଙ୍କୁ ବି କହୁଥିଲି କି ମତେ ତ ଥଣ୍ଡା ଥୁଣ୍ଡି ହେଲାନ ରେ ବାବୁ, ଜର୍ ଜୁରା ଆନବା, ତମକୁ ମାନଙ୍କୁ ଏନ୍ତା ନାଇଁ ହଉ, ଥାବେ ସୁତ୍ରେ ରହ ବୋଲି। ଇନ ଦେଖୁନ୍ ବାବୁ ଏଇଟା ସେ ପୂଜାର ସୂତାଟେ ପିନ୍ଧିଥିଲା ବେଲେ କିନି ସେ ସୂତାଟା କାଟିଦେ ବୋଲୁଥିଲା, ତାର ସେ ଜାଗାଟା ହ୍ୱାଇଟ୍ ହେଇଯାଇଥିଲା ନ। ସେ ପିନ୍ଧିକରି ହେନ୍ତା ନାଇଁ ହେସି କେଁ, ସୂତା ସୁତି କି କାଣା ଟିକେ ପିନ୍ଧି ମୁଦି ବି ପିନ୍ଧବେ ବେଲେ ବହୁତ ଦିନ ସେନ୍ତା ହେଇଯାଏସି। ତ ଇନୁ ସେଟା ମୁଇଁ କାଟିକରି ତାହା ଅଲଗେଇ ଦେଲି। ଆଉ ଛୁଆମାନେ ବି କାମ କରୁଥିସନ୍, ଆଉଥିସନ୍, କେଚର କେଚର ଟିକେ ଟିକେ କରୁଥିସନ୍, ଆଉ ବୁଲା କିନ୍ଦ୍ରା ବି ତାକର୍ ଚାଲିଥିସି। ତ ଇହାଦେ ସବୁ ମୁଇଁ ବ୍ଲାଉଜ୍କେ ରେଡ଼ି କରିଦେମି, ଅସ୍ତର କପଡ଼ାକେ ଯୁଡ଼ି ଯୁଡ଼ା କରି। ମୋର୍ ପାଖେ କେତେ ସାମାନ ମୁଇଁ ଗଦେଇଛେଁ ଦେଖୁନ୍, କପଡ଼ା କୁପଡ଼ି ଇଆଡ଼ୁ ସିଆଡ଼ୁ କରି ଗଦେଇଛେଁ। କାଁ କରବି, କେତେ ସଫା କରବି? ଯେତେବେଲେ ନା ଦୁକାନକେ କଷ୍ଟମର ଆଉଥିବେ, ଦେଖାବେ ବି ବ୍ଲାଉଜ୍ କପଡ଼ା କେନ୍ କାଣା ବି ହେନ୍ତା ହେଇଯାଏସି ସବୁ। ସେ ରଖିଲା ବେଲକେ ନାଇକେ ଯେତେ ଚଉତିକି ରଖିଲେ ବି ହେନ୍ତା ହେଇଯାଏସି। ଦେଖୁନ୍ ବାବୁ ଇଆଡ଼ୁ କିନ୍ଦ୍ରି ଯାଉଛେ କି ସିଆଡ଼ୁ କିନ୍ଦ୍ରି ଯାଉଛେ କି, ତାର୍ କାମ ଏନ୍ତା। ତାପରେ ଦେଖୁନ୍ ରନ୍ଧା ବଢ଼ା ଯେନ୍ଟା କି ମୋର୍ ହେଇଗଲା। ଏଇଟା ଟାଇମ୍ ହଉଥିଲା 8:30, 9 ବଜି ଯାଇଥିଲା ନ। ମୁଇଁ ଏଇଟା ଚନା ତରକାରୀ ଟିକେ କରିଦେଲି ଆଉ ମା'କେ ବାପାକେ ଦେଇଦେଲି ନ, ଆମେ ନ ଖାଇମୁ। ଏଇଟା ଚନା ତରକାରୀ ହେଇଗଲା। ତାରପରେ ଆମର୍ କାଣା ହେଇଛେ ମୁଇଁ ଆଉ ଗୋଟେ ଆପଣମାନଙ୍କୁ ଦେଖଉଛେ, କେତେ ବଢ଼ିଆ ହେଇଥିଲା ଦେଖୁନ୍। ଇନ ମୁଇଁ ମସଲାରେ ଟିକେ ଝୋଲ ଝୋଲ ବନେଇ ଦେଇଥିଲି। କାଁ କରି ବେଲେ ରୁଟି ସାଙ୍ଗେ ଟିକେ ଝୋଲ ଝୋଲ ନାଇଁ ବନାଲେ ଭଲ୍ ନାଇଁ ଲାଗେ। ତାରପରେ ଛୁଆ ଆଉ ଚିଲି ପନିର ବି ବନା ହେଇଥିଲା ଦେଖୁନ୍। ତ ଏଇଟା ମା ଘରକୁ ଦେଇଦେଲି ନ ଖାଇବାର୍ ଲାଗି, ଆମେ ଖାଇମୁ। ସକାଲର ଆମ୍ବିଲ୍ ବି ଥିଲା ଆଉ ଡାଲି ବି ଥିଲା। ତ ଏଇଟା ମୁଇଁ ଇହାଦେ ସବୁ ବଢ଼େଇ ଦେଇଛେଁ ଦେଖୁନ୍, ମା ଘରକୁ ଦେଲୁ ଖାଇବାର୍ ଲାଗି। ଆଉ ଯେତେ ଖଟା ଏଇଟା ଆଉ ଦାଏଲ୍ ଆଉ ଯେତେ ତରକାରୀ ପନିର ଯାହା ବି ଅଛି ସବୁ ବଢ଼େଇ କରି ନେମୁ, ଆର୍ ଆମେ ଚାରି ଜଣ ଖାଇଦେମୁ। ତାପରେ ଦେଖୁନ୍ ଏଇଟା ଚନା ତରକାରୀରେ ପିଆଜ ଗୋଟେ ଏଇଟା ଉପରେ କାଟିକରି ପକେଇଦେବେ, ବହୁତ ବଢ଼ିଆ ଲାଗ୍ସି।
ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଖାନା ପିନା ଆମର୍ ସରିଲା ଆଉ ଟାଇମ୍ ହେଲାନ 10:30। ଆଉ ଦେଖୁନ୍ ଏଟା ବ୍ଲାଉଜ୍ ମୋର୍ ଇ କଲର୍ର, ଖଇରିଆ କଲର୍ର ନାଇଁ ଆଜ୍ଞା, ସମ୍ବଲପୁରୀ ଶାଢ଼ୀ ପାଟ ସବୁଟା ଅଛି, ବାକି ବ୍ଲାଉଜ୍ ମାନେ ସେ ବିହା ବେଲର୍ ବ୍ଲାଉଜ୍ ମାନେ ବେଲେ କେନ୍ସିଟା ଆଉ ଭଲ୍ ନାଇଁ ଲାଗ୍ବାର୍। ଆଉ ସିଲେଇ ଭିଡ଼ କାମର ଲାଗି ମୁଇଁ ତ କେତେବେଲେ ବି ମୋରଟା ବି ସିଲେଇ ନାଇଁ ପାରବାର୍। ତ ଏଇଟା ଦେଖୁନ୍, ଅଲଗା କିଛି ଭାବୁଥିଲି କରବାର୍ ଲାଗି, ବାକି ଏନ୍ତା ଫୁଲ୍ ନାଇଁ ଆଜ୍ଞା ମୋର୍ ପାଖେ ନାଇଁ ଥାଇ ବେଶୀ, ତ ମୁଇଁ ଏଇଟା ହାତେ ଟିକେ ଟିକେ ଦେଇଦେଲି। ପଛଆଡ଼େ ଦେଖୁନ୍ ଏଇଟା ଏନ୍ତା ହିଁ କରିଦେଇଛେଁ। ତ ମୋର୍ ବ୍ଲାଉଜ୍ ଡିଜାଇନଟା କେନ୍ତା ଲାଗୁଛି ଦେଖୁନ୍। ଏଇଟା ମୁଇଁ ମୋର୍ ବ୍ଲାଉଜଟା ହେଇଗଲା ରେଡ଼ି, ସକାଲେ ପିନ୍ଧମା ଆଉ ଯିମା। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟାଇମ୍ ବି ତ ହେଲାନ, ଘରର ସମସ୍ତେ ଶୋଇଲେନ, ବାକି ମୁଇଁ ଏକଲା ନ ନୁହେଁ ଶୁଏଁ। Good night.